ମେଷ ରାଶି।
ଓଭରଭ୍ୟୁ।
ଆଜି ଆପଣ ନିଜ ଉପରେ କାର୍ଯ୍ୟ ବୋଝ ବଢ଼ିଯାଇଛି ବୋଲି ଅନୁଭବ କରିବେ। ଏହି ଚିନ୍ତା ଘର ଏବଂ କାର୍ଯ୍ୟ ସହ ସମ୍ବନ୍ଧିତ ହୋଇପାରେ। ଆଜି ଆପଣ ଶାନ୍ତ ରହି ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ। ଘର ଏବଂ କାର୍ଯ୍ୟକୁ ପୂର୍ଣ୍ଣ ରୂପେ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସବୁକିଛି ସ୍ୱାଭାବିକ ହୋଇଯିବ।
ମେଷ ରାଶି।
ହେଲ୍ଥ।
ଆଜି ଆପଣଙ୍କୁ ତ୍ୱଚା ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିବ ଓ ଆସୁଥିବା ରୋଗରୁ ଆରାମ ମିଳିବ। ଆପଣ ଏହା ସହିତ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ ଓ ପାରିବାରିକ ଦାୟିତ୍ୱକୁ ଭଲ ଭାବରେ ତୁଲାନ୍ତୁ।
ମେଷ ରାଶି।
ରୋମାନ୍ସ।
ଆପଣ ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ସମସ୍ତ ସ୍ଥାନରେ ଆପଣଙ୍କୁ ରୋମାନ୍ସ ପରିପୂର୍ଣ୍ଣ ମିଳିବ। କିଛି ଅବସର ସମୟ ବାହାର କରନ୍ତୁ ଯେଉଁଥିରେ ଆପଣ ଆପଣଙ୍କର ଭାବନାକୁ ଅଭିବ୍ୟକ୍ତ କରିପାରିବେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ କୌଣସି ନିର୍ଦ୍ଦିଷ୍ଟ ରୋମାଣ୍ଟିକ ହଇରାଣ ଦ୍ୱାରା ନିଜର ସାଥୀକୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତୁ। ଆପଣ ସାଥୀ ପ୍ରକୃତରେ ଆପଣଙ୍କର ଏହି ଚମକାଇ ଦେବା ଭଳି କାର୍ଯ୍ୟ ଯୋଗୁଁ ପ୍ରଶଂସା କରିବେ।
ମେଷ ରାଶି।
କ୍ୟାରିୟର।
ଯଦି ଆପଣ ଗତ କିଛି ଦିନ ହେଲା ବେରୋଜଗାର ଅଛନ୍ତି, ତେବେ ଆଜି କୌଣସି ଶୁଭ ଫଳ ମିଳିପାରେ। ଆତ୍ମବିଶ୍ୱାସ ହରାନ୍ତୁନି ଓ କୌଣସି ସମ୍ଭାବନାକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ କୌଣସି ଅବସର ମିଳିପାରେ।
ମେଷ ରାଶି।
ଫାଇନାନ୍ସ।
ହୋଟେଲ ପ୍ରବନ୍ଧରେ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ସୁଯୋଗର ସୁବିଧା ଅଛି। ତାଙ୍କର ପରିଶ୍ରମ ତଥା ଉତ୍ସାହ ଯୋଗୁଁ ତାଙ୍କର ଅଧିକ ପଇସା ରୋଜଗାର ହୋଇପାରେ। ବାସ୍ କେବଳ ସେମାନେ ପରିଶ୍ରମ ତଥା ଭାଗ୍ୟ ଉପରେ ନିର୍ଭର କରିବା ଉଚିତ। ଆତ୍ମବିଶ୍ୱାସ ଏକ ଏମିତି ଚାବି ଯାହା ପାଇଁ କେବଳ ଉନ୍ନତି ହିଁ ମିଳିବ। କିନ୍ତୁ ଆପଣ କାହା ଉପରେ ଭରସା କରିବେ ନାହିଁ, କାହା ଉପରେ ନିର୍ଭର କରିବେ ନାହିଁ, ପରିଶ୍ରମ କରିଚାଲିବେ। ଅଲଗା ଉପାୟ ଚିନ୍ତା କରି ଆପଣ କେମିତି ଆର୍ଥିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ସେ କଥା ଚିନ୍ତା କରିବେ।
ବୃଷ ରାଶି।
ଓଭରଭ୍ୟୁ।
ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇଦେବ। ଏହି ସମସ୍ୟା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଏହି ସମସ୍ୟାକୁ ଆପଣ ସାହସର ସହିତ ମୁକାବିଲା କରନ୍ତୁ ଏବଂ ଆପଣଙ୍କୁ ବିଜୟ ସୁନିଶ୍ଚିତ ମିଳିବ।
ବୃଷ ରାଶି।
ହେଲ୍ଥ।
ଯଦି ଆପଣ ଗଣ୍ଠି କଷ୍ଟ ପାଉଥାନ୍ତି, ତେବେ ଏହି ସମୟ ଅତି ଉତ୍ତମ ଅଟେ। ଆପଣ କିଛି ହାଲୁକା ବ୍ୟାୟାମ କରିପାରନ୍ତି, ଯାହାଦ୍ୱାରା ଆପଣ ସୁସ୍ଥ ଏବଂ ଦୃଢ଼ ରହିବେ। ଛୋଟ ଗଣ୍ଠି ବ୍ୟଥା ପାଇଁ ଆପଣ ବ୍ୟାୟାମ ବନ୍ଦ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅନ୍ୟାନ୍ୟ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜକୁ ଗର୍ବ ଅନୁଭବ କରନ୍ତୁ।
ବୃଷ ରାଶି।
ରୋମାନ୍ସ।
ଆପଣଙ୍କ ସାଥୀ ଯୋଗୁଁ ଆପଣ ଏକ ଦୟାଳୁ ଓ ନରମ ମିଜାଜ ପାଇପାରନ୍ତି। ଆପଣ ନିଜକୁ ଆଧ୍ୟାତ୍ମିକ ଆକର୍ଷଣ ଏବଂ ଆତ୍ମବିଶ୍ୱାସରେ ପୂର୍ଣ୍ଣ ପାଇବେ। ଏଥିପାଇଁ ଆପଣ ସାଥୀଙ୍କ ଶାରୀରିକ ଓ ଭାବନାତ୍ମକ ରୂପରେ ଶ୍ରୋତା ଓ ବକ୍ତା। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ମଧ୍ୟ ଗଭୀର ହେବ।
ବୃଷ ରାଶି।
କ୍ୟାରିୟର।
ଆର୍ଥିକ କ୍ଷେତ୍ରରେ ଏବଂ ଉତ୍ପାଦନ କ୍ଷେତ୍ରରେ ଆଜି ଦିନଟି ଶୁଭ। ଆପଣ ଆଶା କରୁଥିବା ପଦୋନ୍ନତି ମଧ୍ୟ ଆପଣ ପାଇସାରିଛନ୍ତି। ଆପଣଙ୍କୁ ଆପଣଙ୍କର ସମର୍ପଣ ଏବଂ ଏକାଗ୍ରତାର ସୁଫଳ ମଧ୍ୟ ମିଳୁଛି।
ବୃଷ ରାଶି।
ଫାଇନାନ୍ସ।
ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ କୌଣସି ଋଣ କରିବେ ନାହିଁ, କାରଣ ଆଜି ଦିନରେ ସେମାନେ କୌଣସି ଚେଷ୍ଟା କଲେ ଫଳ ପାଇବେ ନାହିଁ।
ମିଥୁନ ରାଶି।
ହେଲ୍ଥ।
ପରିବାର ଲୋକଙ୍କ ସାଙ୍ଗରେ ଯେଉଁଠି ବୁଲିବାକୁ ଗଲେ ଆପଣଙ୍କ ସମ୍ପର୍କ ଆହୁରି ଘନିଷ୍ଠ ହେବ। ମନେ ରଖନ୍ତୁ, ନିଜର ସ୍ଫୂର୍ତ୍ତି ରଖିବାକୁ ହେଲେ ପରିବାର ଲୋକଙ୍କ ସାଙ୍ଗରେ ସମୟ କଟାନ୍ତୁ। ଏହାଠାରୁ ଭଲ ରାସ୍ତା ଆପଣଙ୍କ ପାଖରେ ନାହିଁ। ଏହି ଆନନ୍ଦଦାୟକ ମୁହୂର୍ତ୍ତକୁ ଅନୁଭବ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ପୁରା ମାତ୍ରାରେ ଉପଭୋଗ କରନ୍ତୁ। ଆପଣ ନିଜ ଲୋକଙ୍କ ସହିତ ସମୟ ବିତାଇବାକୁ ଚାହିଁଲେ କୌଣସି ଜାଗାକୁ ଆପଣ ସେମାନଙ୍କ ସାଥିରେ ଯାଇପାରିବେ।
ମିଥୁନ ରାଶି।
ହେଲ୍ଥ।
ଆଜି ଦିନରେ ନିରାପଦର ବ୍ୟାଘାତ ହୋଇପାରେ ଏବଂ ସ୍ୱାସ୍ଥ୍ୟ ପ୍ରତି ଅଶୁଭ ସମୟ ଅଟେ। ଖସଡ଼ି ଯିବା କିମ୍ବା କଚାଡ଼ି ପଡ଼ିବା ଇତ୍ୟାଦି ଭୟ ଅଛି। ଆପଣ ପାଦରେ ଚାଲିବା ବେଳେ ସତର୍କ ହେଲେ ଛୋଟ ଛୋଟ ଦୁର୍ଘଟଣା ଏଡ଼ାଇ ପାରିବେ। ଏପରିକି ଆବୁଡ଼ା ଖାବୁଡ଼ା ରାସ୍ତାରେ ଚାଲିବା ବେଳେ ସତର୍କ ରୁହନ୍ତୁ।
ମିଥୁନ ରାଶି।
ରୋମାନ୍ସ।
ଆପଣଙ୍କ ସାଥୀଠାରୁ ଆଜି ସ୍ନେହ ପାଇବେ। ଯେଉଁମାନେ ଅଧିକ ସମୟ ଧରି ଏହି ସମ୍ବନ୍ଧରେ ଅଛନ୍ତି, ସେମାନେ ଏଥିପାଇଁ ଗର୍ବ ଅନୁଭବ କରିବେ। ଯେଉଁମାନଙ୍କ ସମ୍ପର୍କରେ କେହି ନାହାନ୍ତି, ସେମାନେ ବହୁତ ଶୀଘ୍ର ନୂଆ ସାଥୀ ପାଇବେ।
ମିଥୁନ ରାଶି।
କ୍ୟାରିୟର।
ବ୍ୟକ୍ତିଗତ କ୍ଷେତ୍ରରେ ଆଜି ଉନ୍ନତିର ପରିବେଶ ଦେଖିବାକୁ ମିଳିବ। ଯଦି ଆପଣ ନିଜ କାର୍ଯ୍ୟରୁ ବାହାରକୁ ଆସିବାକୁ ଚାହାନ୍ତି, ତେବେ ଆଜି ଏହି କ୍ଷେତ୍ରରେ କୌଣସି ଶୁଭ ସମ୍ବାଦ ବା ଆର୍ଥିକ ଲାଭ ହୋଇପାରେ। ଏହି ସକାରାତ୍ମକ ବିକାଶର ଭରପୁର ଲାଭ ଉଠାନ୍ତୁ।
ମିଥୁନ ରାଶି।
ଫାଇନାନ୍ସ।
ଆଜି ଷ୍ଟକ୍ ବଜାରରେ ବହୁତ ଅଧିକ ଉତ୍ଥାନ ପତନ ରହିପାରେ। ତେଣୁ ଯଦି ଆପଣ ପୁଞ୍ଜିନିବେଶ କରିବାକୁ ଭାବୁଥାନ୍ତି, ତେବେ ପ୍ରତିକ୍ଷଣ ସଜାଗ ରୁହନ୍ତୁ। ଆଜି ଷ୍ଟକ୍ ବଜାରର ହାଲଚାଲ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ପୁଞ୍ଜିନିବେଶ ପାଇଁ ସୁବିଧା ହେବ। ଏହି ସମୟର ସଚେତନତା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ।
କର୍କଟ ରାଶି।
Overview.
ଆଜି ଦିନରେ ଆପଣ ସ୍ୱାଧୀନ ଭାବରେ କାର୍ଯ୍ୟ କରିବେ। ସମସ୍ତ ନକାରାତ୍ମକ ଚିନ୍ତାକୁ ଦୂରେଇ କାର୍ଯ୍ୟରେ ଅଗ୍ରସର ହେବେ। ଅନ୍ୟମାନଙ୍କର ଅଭିଯୋଗ ସମାଲୋଚନାକୁ ଖାତିର ନ କରି ଦିନ କଟାଇବେ ଏବଂ ଅନ୍ୟମାନଙ୍କ ସମାଲୋଚନା ଦ୍ୱାରା ନିଜେ ପ୍ରଭାବିତ ହେବେ ନାହିଁ। ପରିଶେଷରେ ଅନ୍ୟମାନେ ଆପଣଙ୍କୁ ଗ୍ରହଣ କରିବେ। କଠିନ ପରିଶ୍ରମ ଲବ୍ଧ ଫଳକୁ ନିଶ୍ଚୟ ଉପଭୋଗ କରିବେ। ନିଜର ଏବଂ ଅନ୍ୟମାନଙ୍କର ଭଲ ପାଇଁ ଏସବୁ ପଦକ୍ଷେପ ଗ୍ରହଣ କରିବେ।
କର୍କଟ ରାଶି।
Health.
କୌଣସି ରୋଗକୁ ଠିକ୍ ସମୟରେ ଜାଣି ତାହାକୁ ଉଚିତ ଔଷଧ ଏବଂ ଖାଦ୍ୟ ପାନୀୟକୁ ପରିବର୍ତ୍ତନ କରନ୍ତୁ। ଶାରୀରିକ କାର୍ଯ୍ୟ କରିବା ଦ୍ୱାରା ଭଲ ସ୍ୱାସ୍ଥ୍ୟର ଆନନ୍ଦ ଉଠାଇ ପାରିବେ। ନିଜର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅବହେଳା ଯେମିତି ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କର୍କଟ ରାଶି।
Romance.
ଆଜି ଆପଣ ସେହି ସତ୍ୟ ସହିତ ଅବଗତ ହେବାର ସୁଯୋଗ ପାଇବେ ଯାହା ଆପଣ ନିଜ ସାଥୀଙ୍କଠାରେ ଖୋଜୁଥିଲେ। ଯେକୌଣସି ବ୍ୟକ୍ତି ମଧ୍ୟରେ ଆପଣଙ୍କ ପସନ୍ଦର ସୁଗୁଣ ଗୁଡ଼ିକୁ ଖୋଜିବା ଆପଣଙ୍କ ଅଭ୍ୟାସ। ନିଜ ବିଷୟରେ ଓ ଲମ୍ବା ସମୟ ଧରି ଯିଏ ପ୍ରକୃତରେ ଆପଣଙ୍କୁ ସମ୍ମାନ କରନ୍ତି ଓ ଭବିଷ୍ୟତରେ ଆପଣଙ୍କୁ ଖୁସି ଦେଇପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ।
କର୍କଟ ରାଶି।
Career.
ଯଦି ଆପଣ ଏହା ଭାବୁଛନ୍ତି ଯେ ଭବିଷ୍ୟତରେ ଥିବା ଅବସର ଗୁଡ଼ିକରେ ଆପଣଙ୍କ ପାଇଁ କୌଣସି ବିକଳ୍ପ ନାହିଁ, ତେବେ ଆଜି ଏ ସମ୍ପର୍କରେ କୌଣସି ପରାମର୍ଶଦାତାଙ୍କ ସହ ଯୋଗାଯୋଗ କରିନିଅନ୍ତୁ। ଯଦି ଆପଣ ଜଣେ ବିଦ୍ୟାର୍ଥୀ ଏବଂ ନିଜ ଭବିଷ୍ୟତର ବିକଳ୍ପ ବିଷୟରେ ଭାବିବାକୁ ଚାହାନ୍ତି, ତେବେ ଆଜିର ଦିନ ଏପରି ପରାମର୍ଶ ନେବା ପାଇଁ ଉପଯୁକ୍ତ। ଆଜି ଯେକୌଣସି ବ୍ୟବସାୟୀଙ୍କ ଠାରୁ ନିଆଯାଇଥିବା ପରାମର୍ଶ ଆପଣଙ୍କୁ ଉଚିତ ମାର୍ଗ ଦର୍ଶାଇବ।
କର୍କଟ ରାଶି।
Finance.
ଆପଣଙ୍କୁ ଆଜି ଏମିତି ଜାଗାରୁ ଧନ ପ୍ରାପ୍ତି ହେବ ଯାହା ଆପଣ ଭାବିନଥିବେ। ଆପଣଙ୍କୁ କେହି ସ୍ୱାଗତ କରି ଧନ ଦେଇପାରନ୍ତି, ନହେଲେ ଉତ୍ତରାଧିକାରୀ କରିପାରନ୍ତି। ଯାହା ବି ହେଉ, ଏହା ଆପଣଙ୍କ ଆମଦାନୀକୁ ଛାଡ଼ି ମିଳିବ। ଭାବନ୍ତୁ କୌଣସି ବଡ଼ ଲାଭ ମିଳିଗଲା। ଆପଣ ଏହି ଧନକୁ ବହୁ ସମୟ ଧରି ରଖିବା ପାଇଁ ଚେଷ୍ଟା କରିବେ।
ସିଂହ ରାଶି।
Overview.
ଆଜିର ଦିନ ନିଜର ପରିଜନ ଏବଂ ପ୍ରିୟଜନମାନଙ୍କ ସହିତ ବିତାଇବାର ଶୁଭ ଦିନ ଅଟେ। ଆଜି ଆପଣ ଏମିତି ପ୍ରିୟଜନମାନଙ୍କ ସହିତ କଟାଇବେ ଯେଉଁମାନଙ୍କ ସହିତ ଆପଣ ବହୁତ ଦିନରୁ ଦେଖା କରିନାହାନ୍ତି। ଏହି ସୁଯୋଗର ପୁରା ସଦୁପଯୋଗ କରନ୍ତୁ, କାରଣ ଏମିତି ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବ ନାହିଁ।
ସିଂହ ରାଶି।
Health.
ଆଜି ଯଦି ଆପଣଙ୍କୁ ଗଳା କିମ୍ବା ଛାତିରେ ସମସ୍ୟା ରହିଛି, ତାକୁ ଅବହେଳା କରନ୍ତୁ ନାହିଁ। ଯଦି ସାଧାରଣ, ତେବେ ଭଲ ଭାବେ ବିଶ୍ରାମ କରନ୍ତୁ। ବେଶୀ ପାଣି ଏବଂ ତରଳ ପଦାର୍ଥ ପାନ କରନ୍ତୁ। ଯଦି ଆପଣଙ୍କ ଦେହ ଅତି ଖରାପ ଲାଗେ, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଶ୍ୱାସକ୍ରିୟାରେ କିଛି କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଗଳା ସରସର ହେଉଛି, ତାହେଲେ ବେଶୀ ସମୟ ଅବହେଳା କରନ୍ତୁ ନାହିଁ।
ସିଂହ ରାଶି।
Romance.
ନିଜ ପ୍ରେମ ସମ୍ପର୍କରେ ଉଚିତ ଦିଗ ଜାଣିବାର ସମୟ ଆସିଯାଇଛି। ନିଜ ସାଥୀ ଆପଣଙ୍କ ଉପରେ ଖୁସି ନ ରହିବା ଯୋଗୁଁ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଏହି ବିଷୟରେ ତୁରନ୍ତ କୌଣସି ପଦକ୍ଷେପ ନିଅନ୍ତୁ।
ସିଂହ ରାଶି।
Career.
ଯେପରି ପରିଶ୍ରମ କରିବେ, ସେହିପରି ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାର ଚିନ୍ତା ହୋଇପାରେ। ଉତ୍ତମ ପ୍ରଦର୍ଶନ ପାଇଁ ଆପଣ ସର୍ବଦା କଠିନ ପରିଶ୍ରମ କରିଛନ୍ତି ଏବଂ ଏହା ଭାବିବାର ସମୟ ଏହା ନୁହେଁ। ସଠିକ୍ ଦୃଷ୍ଟିକୋଣ ଆପଣାନ୍ତୁ, ଯାହାଦ୍ୱାରା ଠିକ୍ ଭାବେ କାର୍ଯ୍ୟ କରାଯାଇପାରିବ।
ସିଂହ ରାଶି।
Finance.
ଆଜି ଆପଣ ପୁଞ୍ଜିର ଗୋଟିଏ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏଇ କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
କନ୍ୟା ରାଶି।
Overview.
ଆଜି ଆପଣଙ୍କର ବାହାରକୁ ଯାଇ ଲୋକମାନଙ୍କ ସହ ସାକ୍ଷାତ କରିବା ପାଇଁ ଇଚ୍ଛା ହେବ। ଆଜି ଆପଣ ଦ୍ୱିଧାରେ ଅଛନ୍ତି। ଆପଣ ନିଜ ବନ୍ଧୁଙ୍କ ସହ ବାହାରକୁ ବୁଲିବା ପାଇଁ ଯାଆନ୍ତୁ। ଯଦି ଆପଣ କୌଣସି ସାମାଜିକ ସମାରୋହକୁ ଯାଉଥାନ୍ତି, ତେବେ ସେଠାରେ ବହୁତ ଲୋକଙ୍କ ସହ ମିଶିବାର ସୁଯୋଗ ମିଳିବ।
କନ୍ୟା ରାଶି।
Health.
ଆପଣଙ୍କୁ ବାରମ୍ବାର ଖରାପ ସ୍ୱପ୍ନ ଆସିବ ଏବଂ ଆପଣ ନିଦରୁ ଉଠି ବସି ପଡ଼ିବେ। ଏହା ପଛରେ କୌଣସି କାରଣ ଥାଇପାରେ। ଆପଣ ଧ୍ୟାନ ରଖନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ନିଦ ଆସିବ ଏବଂ ଆପଣ ଭଲ ଅନୁଭବ କରିବେ।
କନ୍ୟା ରାଶି।
Romance.
ଆଜି ଆପଣ ଏମିତି ବ୍ୟକ୍ତିଙ୍କୁ ପ୍ରେମ ନିବେଦନ କରିବାକୁ ଚାହିଁବେ ଯାହା ପ୍ରତି ଆପଣ ଆକର୍ଷିତ ହୋଇଛନ୍ତି। ତଥାପି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଛଡ଼ା ଆପଣ ଅନ୍ୟ କୌଣସି ବ୍ୟବହାର ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ସାବଧାନ ରୁହନ୍ତୁ, ଆପଣଙ୍କ ହୃଦୟ ଯେପରି ଆହତ ନ ହୁଏ।
କନ୍ୟା ରାଶି।
Career.
ଯେଉଁ ମହିଳାମାନେ ନିଜ ବୃତ୍ତିରେ ଅସୁବିଧା ଭୋଗ କରୁଥିଲେ, ଆଜି ସେମାନଙ୍କ ପାଇଁ ଭଲ ଦିନ ଅଟେ। ଆପଣଙ୍କୁ କୌଣସି କ୍ଷେତ୍ରର ଭଲ ପରିଣାମ ମିଳିବାର ଆଶା ରହିଛି। ଗ୍ରହମାନେ ଆପଣଙ୍କ ପକ୍ଷରେ ଅଛନ୍ତି, ଆଶା ଛାଡ଼ନ୍ତୁ ନାହିଁ।
କନ୍ୟା ରାଶି,
ଫାଇନାନ୍ସ,
ଋଣ ବିଭାଗ ତରଫରୁ ଆପଣଙ୍କୁ କୌଣସି ଅସୁବିଧା ହୋଇପାରେ। ଧ୍ୟାନ ରଖନ୍ତୁ, ଯଦି ଋଣ ନ ସୁଝୁଛନ୍ତି ତେବେ ଏବେ ସୁଝନ୍ତୁ। ଆପଣ ପୂର୍ବରୁ ଋଣୀ ହୋଇନାହାନ୍ତି, ବର୍ତ୍ତମାନ ସବୁ ଋଣରୁ ମୁକ୍ତ ହୁଅନ୍ତୁ। ଯଦି ମନରେ କିଛି ଖରାପ ଧାରଣା ନାହିଁ ତେବେ ଡରନ୍ତୁ ନାହିଁ।
ତୁଳା ରାଶି,
ଓଭରଭ୍ୟୁ,
ଆଜି ଆପଣଙ୍କ କାହା ସହ ନୂଆ ସମ୍ପର୍କର ସ୍ଥାପନା ହୋଇପାରେ। ଏହା ପ୍ରେମ ସମ୍ବନ୍ଧୀୟ ସମ୍ପର୍କ ନୁହେଁ, ବରଂ ବନ୍ଧୁତ୍ୱ କିମ୍ବା ଗୁରୁ ଶିଷ୍ୟ ସମ୍ପର୍କ ହୋଇପାରେ। ଆଜି ଆପଣଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ଆସିବେ ଯିଏକି ଆପଣଙ୍କୁ ସଠିକ ମାର୍ଗ ଦେଖାଇବେ। ଦେଖନ୍ତୁ ଏ ସମ୍ପର୍କ ଆପଣଙ୍କୁ କେଉଁଠି ନେଇଯାଉଛି। ଏହା ସହ ସେ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାନ୍ତୁ ଯିଏକି ଆପଣଙ୍କୁ ମାର୍ଗ ଦେଖାଇଛନ୍ତି।
ତୁଳା ରାଶି,
ହେଲ୍ଥ,
ଅଧିକ ଚିନ୍ତା ଯୋଗୁଁ ଆପଣ ଭାବିବେ ଅଧିକ ଖାଇଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ଆପଣ ଅଧିକ ବ୍ୟାୟାମ କରନ୍ତୁ। ଆପଣ ସକାଳେ ଚାଲିପାରନ୍ତି। କୌଣସି ମତେ ଆପଣ ନିଜକୁ ପୂର୍ବ ଅବସ୍ଥାକୁ ମଧ୍ୟ ଫେରାଇ ଆଣିପାରନ୍ତି।
ତୁଳା ରାଶି,
ରୋମାନ୍ସ,
ଯଦି ଆପଣ କେଉଁଠାରୁ ଉତ୍ତରର ଅପେକ୍ଷାରେ ଅଛନ୍ତି, ତେବେ ଆଜି ତାହା ଆପଣଙ୍କ ମନ ମୁତାବକ ଆସିବାର ସମ୍ଭାବନା ଅଛି। ଏହା ଆପଣଙ୍କ ଆଶାରୁ ଅଧିକ ପ୍ରେମପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ହୋଇପାରେ।
ତୁଳା ରାଶି,
career,
ଯଦି ଆପଣଙ୍କର କାହା ସହିତ ପ୍ରତିଯୋଗିତା ଲାଗିଛି, ତାହେଲେ ସେ ଆପଣଙ୍କୁ ଅସମ୍ମାନ କରିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ଆପଣ ନିଜ କାମ ପୂରା କରନ୍ତୁ। ଆପଣଙ୍କ ପରିସ୍ଥିତି ଖରାପ ହେବାର ସମ୍ଭାବନା ନାହିଁ, କିନ୍ତୁ ନିଜର ପ୍ରସ୍ତୁତି ଜାରି ରଖିଥାନ୍ତୁ।
ତୁଳା ରାଶି,
ଫାଇନାନ୍ସ,
ଯଦି ଆପଣ ସମ୍ପତ୍ତିଗତ କାରବାର କରୁଛନ୍ତି ବା କୌଣସି ଅଂଶ ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କିନ୍ତୁ ଏସବୁ କରିବା ପାଇଁ ଆପଣ ନିଜ ବୁଦ୍ଧି ଖଟାଇ ଭଲ ଭାବରେ ବହୁତ ସମୟ ଧରି ପୁଞ୍ଜି କରିବା ପାଇଁ ଚିନ୍ତା କରନ୍ତୁ।
ବିଛା ରାଶି,
ଓଭରଭ୍ୟୁ,
ଆଜି ଆପଣ ନିଜର ମୂଲ୍ୟବାନ ଜିନିଷକୁ ସାଇତି ରଖନ୍ତୁ, ନଚେତ୍ ତାହା ହଜିଯିବାର ସମ୍ଭାବନା ଅଛି। ଆଦୌ ଚିନ୍ତା କରନ୍ତୁ ନାହିଁ, କେବଳ ସତର୍କତା ଅବଲମ୍ବନ କରନ୍ତୁ।
ବିଛା ରାଶି,
ହେଲ୍ଥ,
ଆଜି ଆପଣ ଭଲ ଅନୁଭବ କରିବେ ଏବଂ ଶାନ୍ତିରେ ନିଶ୍ୱାସ ନେବେ। ଆଜି ଆପଣ ଏମିତି ବ୍ୟାୟାମ କରନ୍ତୁ ଯାହା ଆପଣଙ୍କ ମାଂସପେଶୀକୁ ଶକ୍ତିଶାଳୀ କରିବ। ନିଜ ମାଂସପେଶୀ ଉପରେ ବେଶୀ ବଳ ପ୍ରୟୋଗ କରନ୍ତୁ ନାହିଁ।
ବିଛା ରାଶି,
ରୋମାନ୍ସ,
ଆଜି ଦିନଟି ପ୍ରେମପୂର୍ଣ୍ଣ ରହିବ, ତେଣୁ ଏହାକୁ ଆନନ୍ଦର ସହିତ ବିତାନ୍ତୁ। ପାରସ୍ପରିକ ବାଦ ବିବାଦ ଦ୍ୱାରା ଆପଣଙ୍କୁ ପ୍ରେମମୟୀ ମୃଦୁ ବର୍ବାଦ କରିଦେଇପାରେ, ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ ଓ ଏହି ସ୍ମୃତିପୂର୍ଣ୍ଣ କ୍ଷଣକର ସମ୍ପୂର୍ଣ୍ଣ ଆନନ୍ଦ ନିଅନ୍ତୁ। ଅବିବାହିତାମାନେ ସାବଧାନ ରୁହନ୍ତୁ, କାରଣ ଦୂରରୁ ଆପଣଙ୍କୁ କେହି ଉତ୍ସାହିତ କରିପାରେ।
ବିଛା ରାଶି,
career,
ଯଦି ଆପଣଙ୍କର ନିଜର ଏକ ବ୍ୟବସାୟ ଅଛି, ତେବେ ଆପଣ ନୂତନ ପ୍ରଗତିର ପଥରେ ଚାଲିବେ। ଆପଣଙ୍କ ସମ୍ମୁଖକୁ ଆସୁଥିବା ସୁଯୋଗର ପୂର୍ଣ୍ଣ ରୂପେ ଲାଭ ନିଅନ୍ତୁ, ଯାହାଦ୍ୱାରା ପ୍ରତିଭା ଏବଂ ସ୍ଥିତିର ଆକଳନ କରି ନିର୍ଣ୍ଣୟ କରାଯାଇପାରେ।
ବିଛା ରାଶି,
ଫାଇନାନ୍ସ,
ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ହୋଇପାରେ ଆପଣଙ୍କ ସଂସ୍ଥାରୁ ଆପଣଙ୍କୁ ମୋଟା ଅଙ୍କର କିଛି ମିଳିପାରେ, ନହେଲେ ବହୁତ ପଇସା ମିଳିପାରେ। ପଇସା ପାଇବା ପାଇଁ ଆପଣଙ୍କୁ ବହୁତ ଥର ଦୌଡ଼ିବା ତଥା କଠିନ ପରିଶ୍ରମ କରିବାକୁ ପଡ଼ିଥିଲା।
ଧନୁ ରାଶି,
ଓଭରଭ୍ୟୁ,
ଆଜି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଜୀବନରେ ପ୍ରତିକ୍ଷଣରେ ଆମକୁ କିଛି ନୂଆ କଥା ଶିଖିବାକୁ ପଡ଼ିଥାଏ, ତେଣୁ ସବୁ ପରିସ୍ଥିତିରୁ ଆମେ କିଛି ନା କିଛି ଶିଖିବା ଉଚିତ। ଏମିତି ବି ଆପଣଙ୍କୁ ନୂଆ ଅନୁଭୂତି ଅନୁଭବ କରିବା ବହୁତ ପସନ୍ଦ। ଆଜି ଆପଣ ଆପଣଙ୍କ ଜ୍ଞାନର ଭଣ୍ଡାର ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆଜିର ଦିନ ଏହି କାମ ପାଇଁ ଶୁଭ ଅଟେ। ଆପଣଙ୍କ ଜୀବନରେ କିଛି ବିରକ୍ତି ଭାବର ନୂଆ ଆଣିବା ପାଇଁ କିଛି ଭଲ ବହି ପଢ଼ିବା ଉଚିତ ହେବ। ଆଜି ଆପଣ କିଛି ନୂଆ ଶିଖିବାରେ ବ୍ୟସ୍ତ ରହିବେ ଏବଂ ନିଜ ଟଙ୍କାକୁ ଗୋଟିଏ ନୂଆ ଦିଗରେ ଲଗାଇ ସେଥିରେ ବହୁତ ଲାଭବାନ ହେବେ। ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ପାଇଁ ଆଜିର ଦିନଟି ବହୁତ ଭଲ ଅଟେ।
ଧନୁ ରାଶି,
ହେଲ୍ଥ,
ଆଜି ଆପଣଙ୍କୁ କୌଣସି ରୋଗରୁ ରକ୍ଷା ମିଳିପାରେ। ଆପଣଙ୍କ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ନିଜ ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ।
ଧନୁ ରାଶି,
ରୋମାନ୍ସ,
ଆଜି ଦିନ ଆପଣଙ୍କ ପାଇଁ ଅବିସ୍ମରଣୀୟ ହେବ, କାରଣ ଏହି ଦିନରେ ସମୟ କେବଳ ରୋମାଣ୍ଟିକ ସ୍ମୃତି ସବୁକୁ ସାଉଁଟିବାକୁ ସୁଯୋଗ ଦେବନି, ବରଂ ପାରସ୍ପରିକ ସମ୍ପର୍କ, ପ୍ରେମ ଏବଂ ପରସ୍ପର ପ୍ରତି ବୁଝାମଣାରେ ସାହାଯ୍ୟ କରିବ। ଆଜି ଆପଣ ନିଜ ସାଥୀଙ୍କ ସହ ସମ୍ପର୍କକୁ ମଜବୁତ କରିପାରିବେ।
ଧନୁ ରାଶି,
career,
ନିଜର ପ୍ରତିଭା ଯୋଗୁଁ ଆଜି ଆପଣଙ୍କୁ ନୂଆ ଚାକିରି ମିଳିବ। ଏହି ଅବସରର ଲାଭ ଉଠାନ୍ତୁ ଏବଂ ନୂତନ ଜ୍ଞାନ ଅର୍ଜନ କରନ୍ତୁ।
ସଂସ୍ଥା ତଥା ନିଜର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ରୁହନ୍ତୁ। ସଂସ୍ଥା ପାଇଁ ଆପଣ ଅନେକ ପ୍ରକାର କାର୍ଯ୍ୟ କରିପାରନ୍ତି। ନିଜ କାର୍ଯ୍ୟରେ ଉତ୍ତମ ଫଳ ପ୍ରାପ୍ତି ପାଇଁ ଦୀର୍ଘାବଧି ଯୋଜନାମାନ ଆପଣାନ୍ତୁ।
ଧନୁ ରାଶି।
ଫାଇନାନ୍ସ।
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
ମକର ରାଶି।
ଓଭରଭ୍ୟୁ।
ଆପଣ ଯେତେବେଳେ ନିଜର ସମ୍ପର୍କୀୟ ଲୋକ ସହ ଆଳାପ ଆଲୋଚନା କରୁଛନ୍ତି, ନିଜର ଭାଷା ପ୍ରତି ସଂଯତ ରଖନ୍ତୁ। କିଛି କହିବା ପୂର୍ବରୁ ବିଶେଷ ଧ୍ୟାନ ଦିଅନ୍ତୁ। କେବଳ ଆପଣଙ୍କର ସାବଧାନତା ହିଁ ଆପଣଙ୍କୁ ବିପଦରୁ ଦୂରେଇ ରଖିବ।
ମକର ରାଶି।
ହେଲ୍ଥ।
ନିଜର ଲକ୍ଷ୍ୟ ପଥରେ ଆନୁମାନିକ ଚିନ୍ତାଧାରା ଆଣନ୍ତୁ ନାହିଁ। ଆପଣଙ୍କୁ ବୁଝିବା ଦରକାର ଯେ ଅନୁମାନ କେବେ ସତ ହୁଏ ନାହିଁ। ବ୍ୟର୍ଥ ଚିନ୍ତା କରି ଶରୀରକୁ କଷ୍ଟ ଦିଅନ୍ତୁ ନାହିଁ। ନିଜର ଶରୀର, ଖାଦ୍ୟ ପାନୀୟ ଏବଂ ବ୍ୟାୟାମ ଉପରେ ଧ୍ୟାନ ଦିଅନ୍ତୁ।
ମକର ରାଶି।
ରୋମାନ୍ସ।
ଆପଣଙ୍କ ମନପସନ୍ଦ କାର୍ଯ୍ୟରୁ ଆପଣଙ୍କ ସାଥୀ ଭରପୁର ଆନନ୍ଦ ଉଠାଇବେ। ଏହା ସହିତ ଆପଣଙ୍କର ପାରସ୍ପରିକ ସମ୍ପର୍କ ଦୃଢ଼ ହେବ। ନିଜ ସାଥୀଙ୍କ ସମ୍ମୁଖରେ ନିଜ ମନର ଭାବର ପରିପ୍ରକାଶ ପାଇଁ ଏହା ହିଁ ଉତ୍ତମ ସମୟ, ଯାହାର ଆପଣ ପ୍ରକୃତ ପ୍ରତିଦାନ ପାଇବେ।
ମକର ରାଶି।
Career.
ଆଜି ଆପଣ ଗର୍ବ ଅନୁଭବ କରିବେ, କାରଣ ଆଜି ଆପଣଙ୍କ ଚତୁଃପାର୍ଶ୍ୱରେ ସଭିଏଁ ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି ଓ ଏହା ଆପଣଙ୍କ ପାଇଁ ଖୁବ୍ ଭଲ। ଆପଣ ନିଜକୁ ସୁଧାରିବା ପାଇଁ ଯାହା ପ୍ରଯତ୍ନ କରୁଛନ୍ତି, ତାହାର ପ୍ରଭାବ ଘର ଲୋକଙ୍କ ଉପରେ ମଧ୍ୟ ପଡ଼ିବ। ଏହି କଠିନ ପରିଶ୍ରମର ଫଳର ଆନନ୍ଦ ନିଅନ୍ତୁ।
ମକର ରାଶି।
ଫାଇନାନ୍ସ।
ଆଜି ଷ୍ଟକ୍ ବଜାରରେ ବହୁତ ଅଧିକ ଉତ୍ଥାନ ପତନ ରହିପାରେ। ତେଣୁ ଯଦି ଆପଣ ପୁଞ୍ଜିନିବେଶ କରିବାକୁ ଭାବୁଥାନ୍ତି, ତେବେ ପ୍ରତିକ୍ଷଣ ସଜାଗ ରୁହନ୍ତୁ। ଆଜି ଷ୍ଟକ୍ ବଜାରର ହାଲଚାଲ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ପୁଞ୍ଜିନିବେଶ ପାଇଁ ସୁବିଧା ହେବ। ଏହି ସମୟର ସଚେତନତା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ।
କୁମ୍ଭ ରାଶି।
ଓଭରଭ୍ୟୁ।
ଆପଣଙ୍କ ବୁଦ୍ଧି ଆଜି ଅଧିକ ବେଗରେ ସାହାଯ୍ୟ କରିବ। ଏହାର ଉପଯୋଗ ଆପଣ ଭବିଷ୍ୟତ ଯୋଜନା କରିବାରେ ବିନିଯୋଗ କରନ୍ତୁ। ଯଦି ଆପଣ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ, ତେବେ ବାକି ସମସ୍ତ କାର୍ଯ୍ୟ ସ୍ୱତଃ ଠିକ୍ ହୋଇଯିବ। ସମୟ ସମୟରେ ଆପଣଙ୍କୁ ନିଜର ବୁଦ୍ଧିର ପୂର୍ଣ୍ଣ ଉପଯୋଗ କରିବା ଉଚିତ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ଏହାଦ୍ୱାରା ଆପଣ ସମସ୍ତ ସମସ୍ୟାକୁ ସମାଧାନ କରିପାରିବେ।
କୁମ୍ଭ ରାଶି।
ହେଲ୍ଥ।
ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁଖବର ମିଳିବ। ଆଜି ଆପଣଙ୍କ ବନ୍ଧୁ ଖରାପ ଅଭ୍ୟାସରୁ ଦୂର କରିବେ। ଏଥିଯୋଗୁଁ ଆପଣଙ୍କୁ ରୋଗରୁ ଲଢ଼ିବା ପାଇଁ ଶକ୍ତି ମିଳିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
କୁମ୍ଭ ରାଶି।
ରୋମାନ୍ସ।
ଆଜି ଆପଣ ଅନୁଭବ କରିବେ ଯେ ଆପଣ ଜୀବନରେ ପ୍ରେମର ଅନୁଭବ ପ୍ରଭାବ ପଡ଼ୁଛି। ନିଶ୍ଚିନ୍ତ ହୁଅନ୍ତୁ ଯେ ଆପଣଙ୍କ ଜୀବନ ଆପଣଙ୍କ ଆଦର୍ଶରେ ଚାଲିଛି, ଅନ୍ୟ କୌଣସି ଲୋକ ଅନୁସାରେ ନୁହେଁ। ଆପଣଙ୍କ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଦେବେ, ଯାହାଦ୍ୱାରା ପରିବାରରେ ଆଜି ଖୁସିର ବାତାବରଣ ରହିବ।
କୁମ୍ଭ ରାଶି।
Career.
ଆଜି ଶକ୍ତିର ନିମ୍ନସ୍ତର ଆପଣଙ୍କୁ ଚିନ୍ତିତ କରିବ। ଆଜି ବ୍ୟବସାୟିକ ସମସ୍ୟାର ସମାଧାନ କରିବା ସମୟରେ ଆପଣ ସାମାନ୍ୟ ଭ୍ରମରେ ପଡ଼ିପାରନ୍ତି। ଆପଣ ଆଳସ୍ୟର ଶିକାର ହୋଇପାରନ୍ତି। ଶାନ୍ତ ମନରେ ସମସ୍ୟାର ସମାଧାନ କରନ୍ତୁ ଏବଂ ବିକଳ୍ପ ଗୁଡ଼ିକୁ ତନଖି କରି ଦେଖନ୍ତୁ।
କୁମ୍ଭ ରାଶି।
ଫାଇନାନ୍ସ।
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।
ମୀନ ରାଶି।
ଓଭରଭ୍ୟୁ।
ଆଜି ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ଆଜି ଆପଣଙ୍କ ପରିବାର ଲୋକ କିମ୍ବା ବନ୍ଧୁ ଆପଣଙ୍କ ସହିତ କୌଣସି ଉତ୍ସବରେ ଯୋଗ ଦେବେ କିମ୍ବା ବାହାରକୁ ବୁଲିବାକୁ ଯିବେ। ସାଥୀ ହୋଇ କଟେଇଥିବା ପ୍ରତି ମୁହୂର୍ତ୍ତ ଆପଣଙ୍କ ସ୍ମୃତି ହୋଇ ରହିବ। ଏଥିପାଇଁ ଆଜି ଆପଣ ବହୁତ ମଜା କରନ୍ତୁ।
ମୀନ ରାଶି।
ହେଲ୍ଥ।
ଯଦି ଆପଣଙ୍କ ବାଳ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ତାହା ସୁଧୁରିବାରେ ଦେଖାଯାଉଛି। ଆପଣ ଏହାର ସ୍ୱାଗତ କରନ୍ତୁ ଏବଂ ଏହି ପରିବର୍ତ୍ତନର ବ୍ୟବହାର ନିଜର ଅନୁଭବ ଓ ସ୍ୱାସ୍ଥ୍ୟ ଉପରେ କରନ୍ତୁ।
ମୀନ ରାଶି।
ରୋମାନ୍ସ।
ଆଜି ଆପଣ ନିଜ ସାଥୀ ସହିତ ଅଯଥା କଥାରେ ଯୁକ୍ତି କରିବାକୁ ବଞ୍ଚନ୍ତୁ। ଦୁଇ ଜଣଙ୍କ ମଧ୍ୟରେ ଅବସାଦ ବଢ଼ିପାରେ, ଯାହାକୁ କମ୍ କରିବା ପାଇଁ ଆପଣ ଶାନ୍ତ ଓ ସଂଯମତାର ସହିତ ରୁହନ୍ତୁ। ଆପଣଙ୍କ ସାଥୀର ଗୁଣ ଉପରେ ଧ୍ୟାନ ଦିଅନ୍ତୁ।
ମୀନ ରାଶି।
Career.
ଆଜି ଆପଣ ନିଜ ଭବିଷ୍ୟତ ପାଇଁ କୌଣସି ପରାମର୍ଶଦାତାଙ୍କ ସାହାଯ୍ୟ ଅବଶ୍ୟ ନେବେ। ଏହି ବ୍ୟକ୍ତି ଭବିଷ୍ୟତ ଚୟନ ନେଇ ଆପଣଙ୍କର ମନର ଭ୍ରମକୁ ନିବାରଣ କରିବେ। ଧ୍ୟାନ ରଖନ୍ତୁ, ଆପଣଙ୍କୁ ଉଚିତ ପରାମର୍ଶଦାତା ହିଁ ଯଥାର୍ଥ ପରାମର୍ଶ ଦେବେ।
ମୀନ ରାଶି।
ଫାଇନାନ୍ସ।
ଯଦି ଆପଣ ଆର୍ଥିକ ଜଗତରେ କାମ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ସାହାଯ୍ୟରେ ଦିନ ଅଟେ। କିନ୍ତୁ ଗୋଟେ କଥାକୁ ଧ୍ୟାନରେ ରଖନ୍ତୁ ଯେ ପୁଞ୍ଜି କରିବା ସହିତ ଆପଣଙ୍କ ନିର୍ବାଚନ ଠିକ୍ ହେବା ଦରକାର।